ଦେଖିବୁ।
କାଟତି ଲଢ଼େଇ, ରାତି ଅଧିଆ ବଦଳିଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ବ୍ୟାସନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ପୌରାଧ୍ୟକ୍ଷା ଫାଇଲ୍ ଫିଙ୍ଗିବା ଘଟଣାକୁ ନେଇ ଥମୁନାହିଁ ଚର୍ଚ୍ଚା। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାତି ଅଧିଆ ଖଣ୍ଡପଡ଼ା ବଦଳି କରାଯାଇଛି। ଅନ୍ୟପଟେ ସ୍ୱାଭିମାନ ଉପରେ ଆଞ୍ଚ ଆସିବା ପରେ ଥାନାରେ ପୌରାଧ୍ୟକ୍ଷାଙ୍କ ବିରୋଧରେ ଏତଲା ଦେଇଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଉ ପୌରାଧ୍ୟକ୍ଷା ପୁଣି ଥରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଏବଂ ମନୋବୃତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ଭାଇରାଲ ଭିଡ଼ିଓଟା ଆମର ଅଧ୍ୟକ୍ଷା ମହୋଦୟା ଯେଉଁପରି ଭାବରେ ଫାଇଲଟାକୁ ଜୋରରେ ମୋ ଛାତିକୁ ଲକ୍ଷ୍ୟ କରି ମାରିଥିଲେ, ତାରା ସାରା ଭାଇରାଲ ହେଇଛି। ଭାଇରାଲ ହେବା ଦ୍ୱାରା ମୋର ସମ୍ମାନ ହାନି ମଧ୍ୟ ଘଟିଛି, ଯେଉଁଦ୍ୱାରା କି ମାନସିକ ସ୍ତରରେ ମଧ୍ୟ ମୁଁ ଭାଙ୍ଗି ପଡ଼ିଛି। ଚେୟାରପର୍ସନ ତାଲା ପକାଇ ନିଜ ପାଖରେ ରଖିଛନ୍ତି, ଚାବି ମଧ୍ୟ କାହାକୁ ଖୋଲିବା ପାଇଁ ମନା କରିଛନ୍ତି ଏବଂ ଧମକ ବି ଦେଇଛନ୍ତି। ଯେଉଁ ଷ୍ଟାଫ୍ ଏ ଚାବି ଖୋଲିବେ କିମ୍ବା ଯେଉଁ ଷ୍ଟାଫ୍ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସରକୁ କୌଣସି ଫାଇଲ୍ ପଠାଇବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏହିପରି ସେ ନେବେ, ମାନେ ସେମାନଙ୍କୁ ଡରେଇ ରଖିଛନ୍ତି। ତେଣୁ କୌଣସି ଷ୍ଟାଫ୍ ମଧ୍ୟ ମୋ ପାଖକୁ ଆସିବାକୁ ବର୍ତ୍ତମାନ ବି ରାଜି ହେଉନାହାନ୍ତି। ନିଶ୍ଚିତ ଭାବେ ଯଦି ଫାଇଲ୍ ନ ଆସିବ, ମୁଁ ବି ଚାର୍ଜ କେମିତି ଦେବି?
ଦେଖନ୍ତୁ, ଇଏ ବିଗତ 3 ମାସ ତଳର ଜିନିଷଟା, ଯେଉଁଟାକି ସେ ସମୟରେ ଅଧିକାରୀଙ୍କୁ ମଧ୍ୟ ପଚରା ହେଲା କି ଏସବୁ ଜିନିଷ କ'ଣ, ସେ କହିଲେ ଇଏ ତ ଆମର ଫ୍ୟାମିଲି ମ୍ୟାଟର୍। ତ ଆମେ ଆକ୍ଚୁଆଲି ବର୍ତ୍ତମାନ ଯାହା ବି ହେଇଯାଇଛି, ମାନେ ସରକାରୀ ସ୍ତରରେ ଯାହା ବି ଚେଞ୍ଜ ଚାଞ୍ଜ ହେବା କଥା ସେଇଟା ହେଇଯାଇଛି। ସେଥିରେ ତ ଆମର କୌଣସି ଇଣ୍ଟରେଷ୍ଟ ନାହିଁ କି ଇଣ୍ଟରଫେରାନ୍ସ ନାହିଁ। ମାନେ 3 ମାସ ତଳର ଜିନିଷ ଆଜି ଯେବେ ତାଙ୍କର ଟ୍ରାନ୍ସଫର୍ ହେଇଗଲା ସରକାରୀ ସ୍ତରରେ, ସେଇଟାକୁ ବର୍ତ୍ତମାନ କାହିଁକି ମାନେ ସେ ଆଣିଛନ୍ତି, ସେଇଟା ସିଏ କ'ଣ ଇଣ୍ଟରେଷ୍ଟରେ କରିଛନ୍ତି ସେଇଟା ଆମେ କହିପାରିବୁ।
ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଓ ଜିଓ ଟାୱାର ସ୍ଥାପନକୁ ନେଇ ଅଧ୍ୟକ୍ଷା ଏବଂ ଅଧିକାରୀଙ୍କ ମଧ୍ୟରେ ବିବାଦ ପରେ ଫାଇଲ୍ ଫିଙ୍ଗା ଘଟଣାକୁ ବିଜେପି ନିନ୍ଦା କରିଛି। ବିଜେପି ପ୍ରତିବାଦ କରିବା ସହ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି।
ସିଏ ଜଣେ ସରକାରୀ କର୍ମଚାରୀ, ତମେ ଗୋଟେ ଜଣେ ଜନପ୍ରତିନିଧି, ତମକୁ ଜନତା ଜନାର୍ଦ୍ଦନ ତମକୁ ଆଜି ଏଇ ସିଟ୍ରେ ତ ବସେଇଛନ୍ତି। ଯେହେତୁ ପିସି କାରବାର କରିପାରିଲନି ବୋଲି, ଖାଇପାରିଲନି ବୋଲି ଜଣେ ସରକାରୀ କର୍ମଚାରୀକି ଆପଣ ବାଡ଼େଇଲେ। ବିଜେଡ଼ି ସରକାର ଚେୟାରମ୍ୟାନ୍ ଆଗାମୀ ଦିନରେ ଯଦି ତାଙ୍କୁ ଆରେଷ୍ଟ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇମୁ, ମ୍ୟୁନିସିପାଲିଟି ଅଫିସ ଚାବି ପକେଇମୁ।
ସେ କ'ଣ ଭୁଲ କରିଛନ୍ତି ନ କରିଛନ୍ତି ସିଏ ଭିନ୍ନ କଥା, ତାକୁ କ'ଣ ସିଏ ଜାଣିଛନ୍ତି। କିନ୍ତୁ ଜଣେ ନିର୍ବାଚିତ ପ୍ରତିନିଧି, ଯିଏକି ଜଣେ ଜନଜାତିରୁ ପ୍ରତିନିଧିତ୍ୱ କରୁଛନ୍ତି, ଜଣେ ମହିଳା, ଶିକ୍ଷିତ ମହିଳା, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଶାସକ ବିଜୁ ଜନତା ଦଳର। ଆଉ କିଛି ଦିନ ପରେ ଗୋଟେ ନିର୍ବାଚନ ଆସୁଛି, ପଦ୍ମପୁର ନିର୍ବାଚନ ରହିଛି। ତ ଏଇ ଯେଉଁ ଗୋଟେ ବାର୍ତ୍ତା ଖରାପ ଯାଉଛି ଯେ ଶାସକ ଦଳର ଜନପ୍ରତିନିଧିମାନେ ଏ ପ୍ରକାର ଆଚରଣ ଦେଖାଇ ପାରନ୍ତି।
ସୋସିଆଲ ମିଡିଆ ସହ ମୋବାଇଲରୁ ମୋବାଇଲକୁ ପୌରାଧ୍ୟକ୍ଷାଙ୍କ ଫାଇଲ୍ ଫିଙ୍ଗା ଭିଡିଓ ଘୁରି ବୁଲୁଛି। ତେବେ ଫାଇଲ୍ ଫିଙ୍ଗା ଘଟଣାର ଏକ ମାସ ପରେ କିଏ ଏବଂ କାହିଁକି ଭିଡିଓ ଭାଇରାଲ କଲା? ଏହା ପଛର ଉଦ୍ଦେଶ୍ୟ କ'ଣ? ପୌର ନିର୍ବାହୀ ଅଧିକାରୀ କିଛି ବଡ଼ ଯୋଜନାରେ ଅସଫଳ ହେବା ପରେ ଭିଡିଓ ଭାଇରାଲ କରିଛନ୍ତି କି? ଏବେ ଏମିତି ଅନେକ ପ୍ରଶ୍ନ ବ୍ୟାସନଗର ଜନତାଙ୍କ ମନରେ ଉଙ୍କି ମାରୁଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।